ମହାଶିବରାତ୍ରିରେ ମହିଳା ଜଣଙ୍କ ପରପୁରୁଷଙ୍କ ସହିତ ପିଉଛନ୍ତି ମଦ। ରାତି ଅଧାରେ ମହିଳାଙ୍କ ସହ ମଦର ଆସର ଜମାଉଛନ୍ତି ବାଲିଆପାଳ ଅଞ୍ଚଳର ଏ ନିଶାଡ଼ି ବିବାହିତା ମହିଳା ପୁରୁଷ ବନ୍ଧୁ। ନା ଅଛି ଭୟ, ନା ଅଛି ଡର। ଖୁଲମଖୁଲା ପବ୍ଲିକ ପ୍ଲେସ୍ରେ ମହିଳାଙ୍କୁ ନେଇ ନିଶାସକ୍ତ କରାଉଛନ୍ତି, ମଦ୍ୟପାନ କରୁଛନ୍ତି ଏ ଅସାମାଜିକ ଯୁବକ ଓ ମହିଳା। ପୁଣି ମହାଶିବରାତ୍ରିରେ ଏଭଳି ମହିଳା ଏ ସମାଜ ପାଇଁ କଳଙ୍କିତ। ବାସ୍ତବରେ ଏହି ଯୁବକଙ୍କ ସହିତ ମହିଳାଙ୍କ ସମ୍ପର୍କ କ'ଣ? ଏ କିଏ? ସେଠାରେ କିଛି ଭଦ୍ରବ୍ୟକ୍ତି ପହଞ୍ଚି ପଚାରିବାରୁ ଯୁବକ ଜଣଙ୍କ ଚେଇଁ ଉଠି କହୁଛନ୍ତି, ଏ ମୋର ସ୍ତ୍ରୀ। ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ାସ ଗ୍ରାମର ବିଷ୍ଣୁପ୍ରଦ ପରିଡ଼ା ଓରଫ ତପୁ ବୋଲି ଜଣାପଡ଼ୁଛି। ରାତି ଅଧରେ ମହିଳାଙ୍କ ସହିତ କ'ଣ ଚାଲିଥିଲା? ବାସ୍ତବରେ ଏହି ଯୁବକ ଏବଂ ମହିଳାଙ୍କ ସମ୍ପର୍କ କ'ଣ? ସ୍ୱାମୀ ସ୍ତ୍ରୀର ସମ୍ପର୍କ କି ନା ଆଉ କ'ଣ? ଆଜିକାଲି ସମାଜରେ ଏଭଳି ଅସାମାଜିକ ଯୁବକ ଏବଂ ଅସାମାଜିକ ନାରୀ ପାଇଁ ସମାଜ କଳଙ୍କିତ ହେଉଛି। ଥରେ ଭଲ କରି ଦେଖନ୍ତୁ ଏ ମହିଳାଙ୍କୁ, କିଭଳି ପେକ୍ ପରେ ପେକ୍ ପାଇ ଚାଲିଛନ୍ତି। ଆଜିକାଲି ସମାଜର ଅନୈତିକ କାର୍ଯ୍ୟ ଧୀରେ ଧୀରେ ବଢ଼ି ଚାଲିଛି, ଆଉ ଏମାନେ ଯେଉଁଭଳି ରାତି ଅଧରେ ହେଉଛନ୍ତି, ଏ ସମାଜରେ ଏମାନଙ୍କ ପାଇଁ ମୁଣ୍ଡ ଟେକି ଚାଲିବା ଅସମ୍ଭବ। ଅନେକ ସମୟରେ ବାଲିଆପାଳ ଅଞ୍ଚଳରେ ରାତି ଅଧରେ ଚୋରି, ଛିନତାଇ ଏବଂ ଲୁଟ୍ ହେଉଛି। ବାସ୍ତବରେ କିଏ ଦାୟୀ? ଯଦି ପୋଲିସ ପ୍ରଶାସନ ସଜାଗ ନ ହୁଅନ୍ତି, ତାହେଲେ ଆଗକୁ କ'ଣ ପରିସ୍ଥିତି ହେବ ତାହା ଏବେଠାରୁ ଜଳ ଜଳ କରି ଦେଖାଯାଉଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।